ଜୟ ଜଗନ୍ନାଥ। ନମ୍ବର 1, ରାଜ୍ୟରେ ବିକାଶର ପଦକ୍ଷେପ, 16ଟି ନୂଆ ଯୋଜନା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏଥର ବଜେଟରେ 16ଟି ନୂଆ ଯୋଜନା ଘୋଷଣା କରିଛନ୍ତି ରାଜ୍ୟ ସରକାର। ଗ୍ରାମୀଣ ବିକାଶ, ପରିବହନ ବିକାଶ, ଚାଷୀଙ୍କ ପାଇଁ ଉତ୍ତମ ବ୍ୟବସ୍ଥା କରିବା ଦିଗରେ ଧ୍ୟାନ ଦେଇଛନ୍ତି ସରକାର। ସବୁଠାରୁ ବଡ଼ କଥା କହିଛନ୍ତି, ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀ ଜଗନ୍ନାଥ ଯୋଜନା ଘୋଷଣା କରିଛନ୍ତି ସରକାର, ଯେଉଁଥିରେ ବିଭିନ୍ନ ଜିଲ୍ଲାରୁ ଶ୍ରଦ୍ଧାଳୁ ମାଗଣାରେ ଆସି ଶ୍ରୀମନ୍ଦିର ବୁଲିବା ସହ ମହାପ୍ରସାଦ ସେବନ କରିପାରିବେ। ଅନ୍ତର୍ଦୟ ଗୃହ ଯୋଜନା ପାଇଁ 2603 କୋଟି, ସୁଭଦ୍ରା ସୁରକ୍ଷା ପାଇଁ 153 କୋଟି ବ୍ୟୟ ବରାଦ ହୋଇଛି। ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା ପାଇଁ 30 କୋଟି ଟଙ୍କା, ଉତ୍ତର ଓଡ଼ିଶା ବିକାଶ ପରିଷଦ ପାଇଁ 200 କୋଟି, ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ପାଇଁ 200 କୋଟି, ଓଡ଼ିଶା ପୃଷ୍ଟି ମିଶନ ପାଇଁ 100 କୋଟି, ବକୁଳ ବନ ଉନ୍ନୟନ ଯୋଜନା ପାଇଁ 50 କୋଟି ଟଙ୍କା, ଆମ ଶିମିଳିପାଳ ଯୋଜନା ପାଇଁ 50 କୋଟି, ଆଦର୍ଶ ମଣ୍ଡି ବ୍ୟବସ୍ଥା ପାଇଁ 50 କୋଟି, ଶହୀଦ ଲକ୍ଷ୍ମଣ ନାୟକ ଆଦର୍ଶ ବିଦ୍ୟାଳୟ ପାଇଁ 100 କୋଟି, ପ୍ରବାସୀ ଓଡ଼ିଆ ଓ ସମ୍ପର୍କ ପାଇଁ 110 କୋଟି, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ 12 କୋଟି, ସ୍ୱଚ୍ଛ ଓଡ଼ିଶା ଯୋଜନାରେ ଖର୍ଚ୍ଚ ହେବ 261 କୋଟି, ଆମେ ପଢ଼ିବା ଆମେ ଭାଷାରେ ଯୋଜନା ପାଇଁ 25 କୋଟି, ଅଟଳ ବସଷ୍ଟାଣ୍ଡ ଯୋଜନା ପାଇଁ 1266 କୋଟି, ସମୃଦ୍ଧ ସହରର ଯୋଜନାରେ ଖର୍ଚ୍ଚ ହେବ 408 କୋଟି। ନମ୍ବର 2, ବଜେଟରେ ପେନ୍ସନକୁ ନେଇ ବଡ଼ ଘୋଷଣା। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସନ୍ତା ଆର୍ଥିକ ବର୍ଷ 2025-26 ପାଇଁ ବଜେଟ୍ ଉପସ୍ଥାପନା କରିଛନ୍ତି। 2,90,000 କୋଟିର ବଜେଟ୍ ଆଗତ କରିଛନ୍ତି। ଏଥିରେ 37,800 କୋଟିର କୃଷି ବଜେଟ୍ ରହିଛି, ଯାହା ଗତ ବର୍ଷ ତୁଳନାରେ 12% ଅଧିକ ରହିଛି। ଚଳିତ ବଜେଟ୍ରେ ମଧୁବାବୁ ପେନ୍ସନ୍ ଯୋଜନା ପାଇଁ 5370 କୋଟି ବ୍ୟୟବରାଦ କରାଯାଇଛି। ଜାତୀୟ ବୟସ୍କ ଓ ପୀଡ଼ିତାଙ୍କ ପାଇଁ 2181 କୋଟି, ଇନ୍ଦିରା ଗାନ୍ଧୀ ଜାତୀୟ ପେନ୍ସନ୍ ଯୋଜନା ପାଇଁ 1016 କୋଟି, ବୟସ୍କଙ୍କ ପାଇଁ ଗୃହ ଯୋଜନାରେ 51 କୋଟି ବ୍ୟୟ ବରାଦ ହୋଇଛି। ସେହିପରି ବ୍ଲକରେ ନିଶା ନିବାରଣ ପୁରସ୍କାର ଯୋଜନା ଦିଶା ପାଇଁ 14 କୋଟି ବ୍ୟୟ ବରାଦ କରାଯାଇଛି। ଏଥର ବଜେଟ୍ରେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ପ୍ରାଧାନ୍ୟ ଦିଆଯାଇଛି। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ 6249 କୋଟି, ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ପାଇଁ 3881 କୋଟି, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ମିଶନ ପାଇଁ 2019 କୋଟି ଓ ନିର୍ମଳ ପାଇଁ 997 କୋଟି ବ୍ୟୟବରାଦ ହୋଇଛି। ନମ୍ବର 3, ରାଜ୍ୟ ବଜେଟ୍ କୃଷି ପାଇଁ 37,838 କୋଟିର ବ୍ୟୟବରାଦ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ 2025-26 ଆର୍ଥିକ ବର୍ଷ ପାଇଁ ରାଜ୍ୟ ବଜେଟ୍ ଉପସ୍ଥାପନା କରିଛନ୍ତି। ଏହା ବିଜେପି ନେତୃତ୍ୱାଧୀନ ରାଜ୍ୟ ସରକାରଙ୍କ ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍। ଆଗାମୀ ଆର୍ଥିକ ବର୍ଷ ପାଇଁ ମୋଟ 2,90,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନା କରାଯାଇଛି। ବଜେଟ୍ର ପ୍ରଥମ ଭାଗରେ ସେ କୃଷି ବଜେଟ୍ ସମ୍ପର୍କରେ ଘୋଷଣା କରିଥିଲେ। କୃଷି କ୍ଷେତ୍ର ପାଇଁ 2025-26 ବଜେଟ୍ରେ ମୋଟ 37,838 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି, ଯାହାକି ଚଳିତ ଆର୍ଥିକ ବର୍ଷ ତୁଳନାରେ 12% ଅଧିକ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ମୋଟ ଜନସଂଖ୍ୟାର 80% ଗ୍ରାମାଞ୍ଚଳରେ ରହନ୍ତି ଓ ସେମାନଙ୍କ ମଧ୍ୟରୁ ଅଧିକାଂଶ କୃଷି ଉପରେ ନିର୍ଭରଶୀଳ। କୃଷି ଓ କୃଷକଙ୍କ ସଶକ୍ତିକରଣ ପାଇଁ ମୋଟ 14,701 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ସମୃଦ୍ଧ କୃଷକ ଯୋଜନାରେ ଚାଷୀମାନଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟ ତୁଳନାରେ ଅଧିକ ଅର୍ଥ ଇନପୁଟ ସହାୟତା ଆକାରରେ ପ୍ରଦାନ କରାଯାଉଛି। ଫଳରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 3100 ଟଙ୍କାକୁ ବୃଦ୍ଧି ପାଇଛି। ନମ୍ବର 4, ଆଜିଠୁ ଯୁକ୍ତ 2 ପରୀକ୍ଷା, କପି ରୋକିବାକୁ ବୋର୍ଡ ପକ୍ଷରୁ ବିଭିନ୍ନ ପଦକ୍ଷେପ। ଆଜିଠୁ ଯୁକ୍ତ 2 ବୋର୍ଡ ପରୀକ୍ଷା। ଏହି ପରୀକ୍ଷା ଦେବେ 3,93,618 ପରୀକ୍ଷାର୍ଥୀ। କଳାରେ 2,47,391 ଜଣ, ବିଜ୍ଞାନରେ 1,14,980 ଜଣ, ବାଣିଜ୍ୟରେ 25,526 ଜଣ ଓ ଧନ୍ଦାମୂଳକ ଶିକ୍ଷାରେ 5721 ଜଣ ପରୀକ୍ଷା ଦେବେ। ମୋଟ 1276 କେନ୍ଦ୍ରରେ ପରୀକ୍ଷା ଦେବେ ପିଲା ବୋଲି କହିଛନ୍ତି ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ କୁମାର ପରିଡ଼ା। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯୁକ୍ତ 2 ପରୀକ୍ଷା ନିମନ୍ତେ 205 ହବ୍ରେ ମଜବୁତ ରହିଛି ପ୍ରଶ୍ନପତ୍ର। ସକାଳ 8:30ରେ ହବ୍ରୁ ବାହାରି ସେଣ୍ଟରରେ ପହଞ୍ଚିବ ପ୍ରଶ୍ନପତ୍ର। ସିସିଟିଭି କ୍ୟାମେରାରେ ପଞ୍ଚସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥାରେ ସ୍ୱଚ୍ଛତାର ସହ ପରୀକ୍ଷା କରିବାକୁ ସିଏଚ୍ଏସ୍ଇ ପ୍ରସ୍ତୁତ ରହିଛି। ସକାଳ 10ଟାରୁ ଦିନ 1 ଯାଏଁ ହେବ ପରୀକ୍ଷା। ନମ୍ବର 5, ଏଣିକି ଶ୍ରମିକ କଲ୍ୟାଣ ବୋର୍ଡ କାର୍ଯ୍ୟ ହେବ ସରଳ, ଅନଲାଇନରେ ହେବ ସଂଯୋଗ। ଶ୍ରମିକଙ୍କ କଲ୍ୟାଣ ଓ କାର୍ଯ୍ୟ ସହଜ କରିବା ପାଇଁ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅଧୀନରେ ସେସ୍ ଆଦାୟ ସଂକ୍ରାନ୍ତରେ ସଫ୍ଟୱେୟାର ସଂଯୋଗ ସମସ୍ୟାର ସମାଧାନ କରି ଏହାକୁ ସମନ୍ୱିତ କରିବା ପରିପ୍ରେକ୍ଷୀରେ ରାଜ୍ୟ ଉନ୍ନୟନ ଆୟୁକ୍ତ ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଲୋକସେବା ଭବନରେ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ସରକାରଙ୍କ ଶ୍ରମ ଓ କର୍ମଚାରୀ ରାଜ୍ୟ ବିମ୍ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଚିତ୍ରା ଆରୁମୁଗମ ସେସ୍ ସଂଗ୍ରହକାରୀମାନେ ଆଦାୟ କରୁଥିବା ସେସ୍ ଅର୍ଥକୁ ବୋର୍ଡକୁ ନିରବଚ୍ଛିନ୍ନ ଭାବେ ନିର୍ଦ୍ଧାରିତ ସମୟ ମଧ୍ୟରେ ଜମା କରିବା ଏବଂ ଏଥିପାଇଁ ନିର୍ମାଣ ଶ୍ରମିକ ପୋର୍ଟାଲ ସହିତ ସଫ୍ଟୱେୟାର ଏକୀକରଣ ଆବଶ୍ୟକତା ରହିଥିବା ସମ୍ପର୍କରେ ସେ ସୂଚନା ଦେଇଥିଲେ। ନମ୍ବର 6, 4 ଲେନ୍ ହେବ ରାଜ୍ୟ ରାଜପଥ, କାର୍ଯ୍ୟକାରୀ ହେବ ମୁଖ୍ୟମନ୍ତ୍ରୀ ପରିବହନ ଯୋଜନା। ରାଜ୍ୟରେ ଥିବା ସମସ୍ତ ରାଜ୍ୟ ରାଜପଥଗୁଡ଼ିକୁ 4 ଲେନ୍ ବିଶିଷ୍ଟ କରାଯିବ। ଏହା ସହିତ ନୂଆ କରି 3000 କିଲୋମିଟର ରାସ୍ତା ନିର୍ମାଣ ହେବ। ଏଥିପାଇଁ 6502 କୋଟି ଟଙ୍କା ବ୍ୟୟ ବରାଦ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଜେଟ୍ ଉପସ୍ଥାପନା ସମୟରେ ସୂଚନା ଦେଇଛନ୍ତି। ସେହିପରି ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷ ଭଳି ଓଡ଼ିଶା ରାଜ୍ୟ ପ୍ରାଧିକରଣ ସଡ଼କ ସଂସ୍ଥା ଗଠନ କରାଯିବ। ଗ୍ରାମୀଣ ପରିବହନ ବ୍ୟବସ୍ଥା ଲାଗି ମୁଖ୍ୟମନ୍ତ୍ରୀ ପରିବହନ ଯୋଜନା କାର୍ଯ୍ୟକାରୀ ହେବ। ଏହି ଯୋଜନା ପାଇଁ 1085 କୋଟି ଟଙ୍କା ବ୍ୟୟ ବରାଦ ହୋଇଛି। ନମ୍ବର 7, ମ୍ୟାଚ୍ ପୂର୍ବରୁ ବିବାଦ, ଷ୍ଟାଡିୟମରୁ ହଟାଯାଇଛି ଭାରତୀୟ ପତାକା। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ଚାମ୍ପିୟନ୍ସ ଟ୍ରଫି। ଏହି ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ କରାଚିରେ ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। 1996 ବିଶ୍ୱକପ୍ ପରେ ଏହା ପ୍ରଥମ ଥର ପାଇଁ ପାକିସ୍ତାନ ଏକ ଆଇସିସି ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛି। ସୁରକ୍ଷା କାରଣରୁ ଭାରତୀୟ ଦଳ ପାକିସ୍ତାନରେ ମ୍ୟାଚ୍ ଖେଳିବ ନାହିଁ। ଭାରତୀୟ ଦଳ ସମସ୍ତ ମ୍ୟାଚ୍ ଦୁବାଇରେ ଖେଳିବ। ତେବେ ମ୍ୟାଚ୍ ପୂର୍ବରୁ ଏକ ବଡ଼ ବିବାଦ ଦେଖାଦେଇଛି। ଆଇସିସି ଚାମ୍ପିୟନ୍ସ ଟ୍ରଫି ଆରମ୍ଭ ହେବା ପୂର୍ବରୁ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓଟି କରାଚିର ନ୍ୟାସନାଲ ଷ୍ଟାଡିୟମର, ଯେଉଁଥିରେ ଚାମ୍ପିୟନ୍ସ ଟ୍ରଫିରେ ଅଂଶଗ୍ରହଣ କରୁଥିବା ଦେଶଗୁଡ଼ିକର ପତାକା ଉତ୍ତୋଳନ କରାଯାଇଛି, କିନ୍ତୁ ଏଥିରେ ଭାରତୀୟ ପତାକା ନାହିଁ। ଏହି ଭିଡିଓ ସାମ୍ନାକୁ ଆସିବା ପରେ ଏବେ ବିବାଦ ଆରମ୍ଭ ହୋଇଛି। ନମ୍ବର 8, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଜଗିବ ଏଆଇ କ୍ୟାମେରା। ପୁରୀ ରଥଯାତ୍ରା ପାଇଁ ଲାଗିବ ଏଆଇ କ୍ୟାମେରା। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ସୋମବାର ପୁରୀ ଏସ୍ପି ବିନୀତ ଅଗ୍ରୱାଲ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଏନ୍ଏଚ୍ ଓ ବଡ଼ଦାଣ୍ଡରେ କ୍ୟାମେରା ଲଗାଇବା କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରତିବର୍ଷ କୋଟି କୋଟି ଭକ୍ତ ରଥଯାତ୍ରା ଦେଖିବାକୁ ବଡ଼ଦାଣ୍ଡରେ ଜମା ହେଉଥିବା ବେଳେ ସେମାନଙ୍କ ଉପରେ ନଜର ରଖିବ ଏହି ସ୍ୱତନ୍ତ୍ର କ୍ୟାମେରା। ଅନ୍ୟପକ୍ଷରେ ଶ୍ରୀମନ୍ଦିର ପ୍ରଶାସନର ଭକ୍ତ ନିବାସଗୁଡ଼ିକ ନାମରେ ନକଲି ୱେବସାଇଟ୍ ଖୋଲାଯାଇ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କୁ ଠକାଯାଉଥିଲା। ଅନେକ ଲୋକ ଓ ପର୍ଯ୍ୟଟକ ଭକ୍ତ ନିବାସ ପାଇଁ ପଞ୍ଜୀକରଣ କରି ପୁରୀ ଆସିବା ପରେ ଠକାମିର ଶିକାର ହେଉଥିବା ଅଭିଯୋଗ କରାଯାଉଛି। ଏନେଇ ଅଭିଯୋଗ ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ନମ୍ବର 9, ରେଳ ଷ୍ଟେସନରେ ଫେବୃଆରୀ 26 ପର୍ଯ୍ୟନ୍ତ ପ୍ଲାଟଫର୍ମ ଟିକେଟ୍ ବିକ୍ରି ଉପରେ ପ୍ରତିବନ୍ଧକ। ପ୍ରୟାଗରାଜରେ ଚାଲିଥିବା ମହାକୁମ୍ଭକୁ ଯିବା ପାଇଁ ଦିଲ୍ଲୀର ରେଳ ଷ୍ଟେସନଗୁଡ଼ିକରେ ପ୍ରବଳ ଭିଡ଼ ହେଉଛି। ନିକଟରେ ନୂଆଦିଲ୍ଲୀ ରେଳ ଷ୍ଟେସନରେ ଦଳାଚକଟା ଘଟଣାରେ 18 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 20ରୁ 25 ଜଣ ଆହତ ହୋଇଥିଲେ। ସୂଚନା ଅନୁଯାୟୀ, ଏହି ଘଟଣା ପରେ ନୂଆଦିଲ୍ଲୀ ରେଳ ଷ୍ଟେସନରେ ଫେବୃଆରୀ 26 ପର୍ଯ୍ୟନ୍ତ ପ୍ଲାଟଫର୍ମ ଟିକେଟ୍ ବିକ୍ରି ଉପରେ ପ୍ରତିବନ୍ଧକ ଲଗାଯାଇଛି। ଅର୍ଥାତ୍ ମହାକୁମ୍ଭ ସରିବା ପର୍ଯ୍ୟନ୍ତ ଏହି ନିଷେଧାଦେଶ ଜାରି ରହିବ। ସେହିପରି ଦିଲ୍ଲୀର ଅନ୍ୟ ରେଳ ଷ୍ଟେସନଗୁଡ଼ିକରେ ପ୍ଲାଟଫର୍ମ ଟିକେଟ୍ ବିକ୍ରି ସମ୍ପର୍କରେ ରେଳବାଇ ନିଷ୍ପତ୍ତି ନେଇଛି। ରେଳ ଅଧିକାରୀଙ୍କ ଅନୁଯାୟୀ, ଯାତ୍ରୀମାନଙ୍କୁ ଛାଡ଼ିବା ପାଇଁ ସମ୍ପର୍କୀୟମାନେ ମଧ୍ୟ ସେମାନଙ୍କ ସହିତ ପ୍ଲାଟଫର୍ମକୁ ଆସିଥାନ୍ତି, ଯାହାଫଳରେ ଭିଡ଼ ବୃଦ୍ଧି ପାଇଥାଏ। ନମ୍ବର 10, ଖାଲି ପଡ଼ିଥିବା ଡାକ୍ତରୀ ପଦବୀ ପୂରଣ ହେବ। 5248 ଡାକ୍ତରଙ୍କ ନିଯୁକ୍ତି ପାଇଁ ଚାଲିଛି ପ୍ରକ୍ରିୟା। ଖୁବ୍ ଶୀଘ୍ର ରାଜ୍ୟରେ ପୂରଣ ହେବ ଖାଲି ପଡ଼ିଥିବା ଡାକ୍ତର ପଦବୀ। 5248 ଏମ୍ବିବିଏସ୍ ଡାକ୍ତର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ଲୋକସେବା ଆୟୋଗକୁ ଏହି ପଦ ପୂରଣ ପାଇଁ ସୁପାରିଶ କରାଯାଇଛି ବୋଲି ବିଧାନସଭାରେ ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପ୍ରଶ୍ନକାଳରେ ଉତ୍ତର ରଖି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ଅନେକ ଡାକ୍ତରୀ ପଦବୀ ଖାଲି ପଡ଼ିଛି। ବର୍ତ୍ତମାନ 5248 ଏମ୍ବିବିଏସ୍ ଡାକ୍ତର ନିଯୁକ୍ତି ପାଇଁ ପ୍ରକ୍ରିୟା ଚାଲିଛି। ଏହାସହ 126 ଦନ୍ତ ଚିକିତ୍ସକ ନିଯୁକ୍ତି ଲାଗି ମଧ୍ୟ ଲୋକସେବା ଆୟୋଗକୁ ସୁପାରିଶ କରାଯାଇଛି। ଏହାସହ ମନ୍ତ୍ରୀ ସବୁ ଜିଲ୍ଲା ହସ୍ପିଟାଲରେ କ୍ୟାନ୍ସର ଚିକିତ୍ସା ବ୍ୟବସ୍ଥା ରହିବ। ଡେ କେୟାର ସେଣ୍ଟରରେ ଏବେ କେମୋଥେରାପି ଦେବାରେ ବ୍ୟବସ୍ଥା ବି ରହିବ। ନମ୍ବର 11, 13 ସହରରେ 35 ଡିଗ୍ରୀ ଟପିଲା ପାରଦ। ଆସନ୍ତାକାଲିଠାରୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା। ଆସନ୍ତାକାଲିଠାରୁ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ପଶ୍ଚିମା ବାୟୁ ପ୍ରବାହ ଯୋଗୁଁ 4 ଦିନ ଯାଏଁ ବର୍ଷାର ସମ୍ଭାବନା ଅଛି। ଆସନ୍ତାକାଲି ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଦେବଗଡ଼, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ ଓ ବାଲେଶ୍ୱରରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ପାଣିପାଗ ବିଭାଗ ଏଭଳି ଆକଳନ କରିଛି। 19 ତାରିଖରେ ସ୍ୱଳ୍ପର ବର୍ଷାର ସମ୍ଭାବନା ରହିଛି। 20 ତାରିଖରେ ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଦେବଗଡ଼, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଝାରସୁଗୁଡ଼ା, ସମ୍ବଲପୁର, ରାୟଗଡ଼ା, ଗଜପତି, ଗଞ୍ଜାମ ଓ ବାଲେଶ୍ୱରରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏସବୁ ଜିଲ୍ଲା ଭିତରୁ କିଛି ସ୍ଥାନରେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ନମ୍ବର 12, ତାମିଲନାଡୁକୁ ଦିଆଗଲା ଜୟଲଳିତାଙ୍କ ଜବତ ସମ୍ପତ୍ତି। ତାମିଲନାଡୁର ଦିବଂଗତ ପୂର୍ବତନ ମୁଖ୍ୟମନ୍ତ୍ରୀ ଜେ ଜୟଲଳିତାଙ୍କ ସମ୍ପର୍କିତ ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ଜବତ ହୋଇଥିବା ସମ୍ପତ୍ତିକୁ କର୍ଣ୍ଣାଟକ ସରକାର ଶନିବାର ତାମିଲନାଡୁ ସରକାରଙ୍କୁ ଔପଚାରିକ ଭାବେ ସମର୍ପି ଦେଇଛନ୍ତି। 2 ଦିନ ଧରି ଚାଲିଥିବା ଏହି ପ୍ରକ୍ରିୟାରେ ସମସ୍ତ ମୂଲ୍ୟବାନ ସାମଗ୍ରୀ ତାମିଲନାଡୁ ଅଧିକାରୀଙ୍କୁ ହସ୍ତାନ୍ତର କରାଯାଇଛି। ଏହିସବୁ ମୂଲ୍ୟବାନ ସାମଗ୍ରୀ କର୍ଣ୍ଣାଟକ ବିଧାନସୌଧ କୋଷାଗାରରେ ସୁରକ୍ଷିତ ଥିଲା। ଏହି ହସ୍ତାନ୍ତରଣ ପ୍ରକ୍ରିୟାରେ କର୍ଣ୍ଣାଟକ ସରକାରଙ୍କ ନିକଟରେ ଜମା 27.558 କେଜି ସୁନାଭୂଷଣ ସମେତ 1116 କେଜି ରୂପା, 1526 ଏକର ଜମି କାଗଜପତ୍ର, ନଗଦ 2.20 ଲକ୍ଷ ଟଙ୍କା ଏବଂ ଅନ୍ୟ ମୂଲ୍ୟବାନ ବସ୍ତୁ ତାମିଲନାଡୁ ସରକାରଙ୍କୁ ସମର୍ପି ଦିଆଯାଇଛି। ନମ୍ବର 13, ଭାରତ ଟେକ୍ସ 2025କୁ ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ। ଭାରତ ଟେକ୍ସ 2025 ଫେବୃଆରୀ 14ରୁ 17, 2025 ପର୍ଯ୍ୟନ୍ତ ଭାରତ ମଣ୍ଡପମରେ ଆୟୋଜିତ ହେଉଥିବା ଏକ ମେଗା ଗ୍ଲୋବାଲ ଇଭେଣ୍ଟ। ଏହା ଅନନ୍ୟ, କାରଣ ଏହା କଞ୍ଚାମାଲରୁ ପ୍ରସ୍ତୁତ ଉତ୍ପାଦ ପର୍ଯ୍ୟନ୍ତ ସମଗ୍ର ବୟନ ମୂଲ୍ୟ ଶୃଙ୍ଖଳାକୁ ଗୋଟିଏ ଛତା ତଳେ ଆଣିଥାଏ। ଭାରତ ଟେକ୍ସ ପ୍ଲାଟଫର୍ମ ବୟନ ଶିଳ୍ପର ସବୁଠାରୁ ବଡ଼ ଏବଂ ବ୍ୟାପକ କାର୍ଯ୍ୟକ୍ରମ ଅଟେ। ଏହା ଦୁଇଟି ସ୍ଥାନରେ ବିସ୍ତାରିତ ଏବଂ ସମଗ୍ର ଟେକ୍ସଟାଇଲ୍ ଇକୋସିଷ୍ଟମକୁ ପ୍ରଦର୍ଶିତ କରିଥାଏ। ଏଥିରେ 70ରୁ ଅଧିକ ସମ୍ମିଳନୀ ଅଧିବେଶନ, ରାଉଣ୍ଡ ଟେବୁଲ, ପ୍ୟାନେଲ ଆଲୋଚନା ଓ ମାଷ୍ଟର କ୍ଲାସ୍ ମଧ୍ୟ ରହିଛି। ନମ୍ବର 14, ପୃଥିବୀକୁ ମାଡ଼ି ଆସୁଛି ବଡ଼ ବିପଦ, ଧକ୍କା ହେବ ଶକ୍ତିଶାଳୀ ଆଷ୍ଟ୍ରଏଡ୍। ପୃଥିବୀକୁ ମାଡ଼ି ଆସୁଛି ବଡ଼ ବିପଦ, ଧକ୍କା ହେବ ଶକ୍ତିଶାଳୀ ଆଷ୍ଟ୍ରଏଡ୍, ଧ୍ୱଂସ ହୋଇଯିବ ତିନି ଦେଶ। ନାସା ବୈଜ୍ଞାନିକଙ୍କ ସତର୍କବାଣୀ, ବାଜିଲା ସତର୍କ ଘଣ୍ଟି, ଧ୍ୱଂସ ହେବ ତିନି ଦେଶ। ବିଶେଷ କରି ଭାରତ, ପାକିସ୍ତାନ ଏବଂ ବାଂଲାଦେଶ ପ୍ରତି ବିପଦ ଅଧିକ। ଗ୍ରହାଣୁ 2024 YR4 ଉପରେ ବିଶ୍ୱର ସବୁ ବୈଜ୍ଞାନିକଙ୍କ ନଜର। ପୂର୍ବରୁ ବୈଜ୍ଞାନିକମାନେ ପୃଥିବୀ ସହିତ ଧକ୍କା ହେବାର 1% ସମ୍ଭାବନା ନେଇ କରିଥିଲେ ଭବିଷ୍ୟବାଣୀ। ଏବେ କିନ୍ତୁ ଏହା 2.3%କୁ ବୃଦ୍ଧି କରିଛନ୍ତି। ଫଳରେ ବଢ଼ୁଥିବା ବିପଦକୁ ନେଇ ଚିନ୍ତିତ ବୈଜ୍ଞାନିକ। ତେବେ ଚିନ୍ତାଜନକ ବିଷୟ ହେଉଛି, ଏହାର ଗତି ଓ ଆକାର ଜଣାନାହିଁ। ନମ୍ବର 15, ପୁଣି ମାତିଲେ ମାଓବାଦୀ, କଲେ ଆଇଇଡି ବିସ୍ଫୋରଣ, ଜଣେ ଯବାନ ଗୁରୁତର। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲାର ଉସୁର ଜଙ୍ଗଲରେ ମାଓବାଦୀମାନେ ଆଇଇଡି ବିସ୍ଫୋରଣ କରିଛନ୍ତି। ଏଥିରେ ଜଣେ ସିଆର୍ପିଏଫ୍ର କୋବ୍ରା ଯବାନ ଗୁରୁତର। ଗୁରୁତର ଯବାନଙ୍କୁ ରାୟପୁର ମେଡିକାଲକୁ ଅଧିକ ଚିକିତ୍ସା ପାଇଁ ପଠାଯାଇଛି। ମାଓବାଦୀ ଦମନ ଅପରେସନରେ ଯବାନ ଯାଇଥିବା ବେଳେ ଏହି ବିସ୍ଫୋରଣ ହୋଇଥିଲା। ନମ୍ବର 16, କୋଟି କୋଟି ଲୋକଙ୍କ ପାଇଁ ଭଲ ଖବର, ଇପିଏଫ୍ଓରେ ବଡ଼ ପରିବର୍ତ୍ତନ। କର୍ମଚାରୀ ଭବିଷ୍ୟ ନିଧି ସଂଗଠନର କୋଟି କୋଟି ସଦସ୍ୟଙ୍କ ପାଇଁ ଏକ ବଡ଼ ଖବର ଅଛି। ସରକାର ଏବେ ଇପିଏଫ୍ଓ ପାଇଁ ଏକ ସୁଧ ସ୍ଥିରୀକରଣ ସଂରକ୍ଷଣ ପାଣ୍ଠି ସୃଷ୍ଟି କରିବାକୁ ବିଚାର କରୁଛନ୍ତି। ଏହାର ଲକ୍ଷ୍ୟ ହେବ ଇପିଏଫ୍ଓର 6.5 କୋଟିରୁ ଅଧିକ ସଦସ୍ୟଙ୍କୁ ସେମାନଙ୍କର ଭବିଷ୍ୟନିଧି ପାଣ୍ଠି ଅବଦାନ ଉପରେ ଏକ ସ୍ଥିର ସୁଧ ହାର ପ୍ରଦାନ କରିବା। ରିପୋର୍ଟ ଅନୁଯାୟୀ, ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରାଳୟ ଏ ସମ୍ପର୍କରେ ଏକ ଆଭ୍ୟନ୍ତରୀଣ ଅଧ୍ୟୟନ ଆରମ୍ଭ କରିଛି। ଏହି ଅଧ୍ୟୟନ ଆଧାରରେ ଇପିଏଫ୍ଓ ସଦସ୍ୟମାନେ ସେମାନଙ୍କର ନିବେଶ ଉପରେ ପାଇବାକୁ ଥିବା ରିଟର୍ଣ୍ଣ ବ୍ୟତୀତ ଏକ ସ୍ଥିର ସୁଧ ହାର ପାଇପାରିବେ। ବଜାରର ଉତ୍ଥାନ ପତନର ପ୍ରଭାବରୁ ସଦସ୍ୟମାନଙ୍କୁ ସୁରକ୍ଷା ଦେବା ପାଇଁ ଏହି ପଦକ୍ଷେପ ନିଆଯାଇଛି ବୋଲି ବିଶ୍ୱାସ କରାଯାଉଛି। ନମ୍ବର 17, ରାଜ୍ୟରୁ 4 ବର୍ଷରେ 36,000 ମହିଳା ଓ 8,000 ଶିଶୁ ନିଖୋଜ, 453 ଦଲାଲ ଗିରଫ। ରାଜ୍ୟରେ ଦିନକୁ ଦିନ ଅପରାଧିକ କାର୍ଯ୍ୟକଳାପ ବଢ଼ିବାରେ ଲାଗିଛି। ରାଜ୍ୟରେ ମହିଳା ଓ ଶିଶୁ ନିଖୋଜର ଉଦ୍ବେଗ ସ୍ଥିତି ରହିଛି। 2020ରୁ 2024 ଗତ 4 ବର୍ଷ ମଧ୍ୟରେ ରାଜ୍ୟରୁ 36,420 ଜଣ ମହିଳା ନିଖୋଜ ହୋଇଥିବା ବେଳେ 8,403 ଜଣ ଶିଶୁ ବି ଗାୟବ ହୋଇଯାଇଛନ୍ତି। ଗୃହରେ ବିଧାୟକ ଚକ୍ରମଣି କହଁରଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, କେବଳ ମହିଳା ଓ ଶିଶୁ ନିଖୋଜ ହୋଇଛନ୍ତି ତା ନୁହେଁ, ରାଜ୍ୟ ବାହାରକୁ ମହିଳା ଓ ନାବାଳିକାଙ୍କୁ ଚାଲାଣ ମଧ୍ୟ କରାଯାଉଛି। 4 ବର୍ଷରେ 421 ମହିଳା ଓ ବାଳିକାଙ୍କୁ ଚାଲାଣ କରାଯାଇଥିବା ବେଳେ ଏଥିରେ ସମ୍ପୃକ୍ତ 453 ଜଣ ଦଲାଲଙ୍କୁ ଗିରଫ କରାଯାଇଛି। ଶିଶୁ ଶ୍ରମିକ ଭାବେ ନିୟୋଜିତ 748 ଜଣଙ୍କୁ ଉଦ୍ଧାର ମଧ୍ୟ କରାଯାଇଛି। ନମ୍ବର 18, ଆସିଲା ଦିଲ୍ଲୀ ସିଏମ୍ଙ୍କ ଶପଥ ଗ୍ରହଣ ତାରିଖ। ନାମ ଘୋଷଣା ବିଳମ୍ବକୁ ନେଇ ଆତିଶୀଙ୍କ ଟାର୍ଗେଟ। ନିର୍ବାଚନ ସରିଲା, ଫଳାଫଳ ବି ବାହାରିଲା, ହେଲେ କିଏ ହେବ ରାଜଧାନୀ ଦିଲ୍ଲୀର ନୂଆ ମୁଖିଆ ତାହା ସ୍ପଷ୍ଟ ହୋଇନାହିଁ। ଏହାରି ଭିତରେ ସିଏମ୍ଙ୍କ ଶପଥ ଗ୍ରହଣକୁ ନେଇ ନୂଆ ତାରିଖ ସାମ୍ନାକୁ ଆସିଛି। 19 ନୁହେଁ, 20 ତାରିଖରେ ଶପଥ ନେବେ ମୁଖ୍ୟମନ୍ତ୍ରୀ। ସେପଟେ ସିଏମ୍ ନାମ ଘୋଷଣାକୁ ନେଇ ବିଳମ୍ବ ହେଉଥିବାରୁ ବିଜେପିକୁ ଟାର୍ଗେଟ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆପ୍ ନେତ୍ରୀ ଆତିଶୀ। ଦିନ ପରେ ଦିନ ଗଡୁଛି, ହେଲେ ହେଲେ ଦିଲ୍ଲୀ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାମକୁ ନେଇ ସସ୍ପେନ୍ସ ଜାରି ରହିଛି। ନିର୍ବାଚନ ଫଳାଫଳର 10 ଦିନ ପରେ ବି କିଏ ହେବ ଦିଲ୍ଲୀ ନୂଆ ମୁଖ୍ୟମନ୍ତ୍ରୀଙ୍କ ଅଙ୍କ ଛିଡୁନାହିଁ। ଏହାରି ଭିତରେ ଶପଥ ଗ୍ରହଣର ନୂଆ ତାରିଖ ସାମ୍ନାକୁ ଆସିଛି। 19 ନୁହେଁ, 20 ତାରିଖରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଶପଥ ନେବେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ନମ୍ବର 19। ଏଣିକି ଶ୍ରମିକ କଲ୍ୟାଣ ବୋର୍ଡ କାର୍ଯ୍ୟ ହେବ ସରଳ, ଅନଲାଇନରେ ହେବ ସଂଯୋଗ। ଶ୍ରମିକଙ୍କ କଲ୍ୟାଣ ଓ କାର୍ଯ୍ୟ ସହଜ କରିବା ପାଇଁ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅଧୀନରେ ସେସ୍ ଆଦାୟ ସଂକ୍ରାନ୍ତରେ ସଫ୍ଟୱେୟାର ସଂଯୋଗ ସମସ୍ୟାର ସମାଧାନ କରି ଏହାକୁ ସମନ୍ୱିତ କରିବା ପରିପ୍ରେକ୍ଷୀରେ ରାଜ୍ୟ ଉନ୍ନୟନ ଆୟୁକ୍ତ ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଲୋକସଭା ଭବନରେ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ସରକାରଙ୍କ ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଚିତ୍ରା ଆରୁମୁଗମ ସେସ୍ ସଂଗ୍ରହକାରୀମାନେ ଆଦାୟ କରୁଥିବା ସେସ୍ ଅର୍ଥକୁ ବୋର୍ଡକୁ ନିରବଚ୍ଛିନ୍ନ ଭାବେ ନିର୍ଦ୍ଧାରିତ ସମୟ ମଧ୍ୟରେ ଜମା କରିବା ଏବଂ ଏଥିପାଇଁ ନିର୍ମାଣ ଶ୍ରମିକ ପୋର୍ଟାଲ ସହିତ ସଫ୍ଟୱେୟାର ଏକୀକରଣ ଆବଶ୍ୟକତା ରହିଥିବା ସମ୍ପର୍କରେ ସେ ସୂଚନା ଦେଇଥିଲେ। ନମ୍ବର 20। ରାଜ୍ୟରେ ଆଇଏଏସ୍ ଓ ଆଇପିଏସ୍ ଅଧିକାରୀଙ୍କ ମରୁଡ଼ି। ରାଜ୍ୟରେ 66 ଆଇଏଏସ୍ ଏବଂ 69 ଆଇପିଏସ୍ ପଦବୀ ଖାଲି ପଡ଼ିଛି ବୋଲି ବିଧାନସଭାରେ ବିଧାୟକ ଅରୁଣ ସାହୁଙ୍କ ପ୍ରଶ୍ନର ଉତ୍ତରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରକାଶ କରିଛନ୍ତି। ରାଜ୍ୟରେ ମୋଟ 248 ଆଇଏଏସ୍ଙ୍କ ମଧ୍ୟରୁ 182 ଜଣ କାର୍ଯ୍ୟରତ ଅଛନ୍ତି ଏବଂ 22 ଆଇଏଏସ୍ ଅଧିକାରୀ କେନ୍ଦ୍ରୀୟ ଡେପୁଟେସନରେ ଯାଇଛନ୍ତି। ସେହିପରି 195 ଆଇପିଏସ୍ ପଦବୀ ମଧ୍ୟରୁ 69 ପଦବୀ ଖାଲି ପଡ଼ିଛି। 10 ଆଇପିଏସ୍ ଅଧିକାରୀ 5 ବର୍ଷରୁ ଉର୍ଦ୍ଧ୍ୱରୁ ହେବ ଡେପୁଟେସନରେ ଅଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି।
Number 21.
ପ୍ରକାଶ ପାଇଲା ବିଜେପିର 13 ଜିଲ୍ଲା ସଭାପତିଙ୍କ ନାମ। ପ୍ରକାଶ ପାଇଲା ବିଜେପିର 13 ଜିଲ୍ଲା ସଭାପତିଙ୍କ ନାମ। ଗତ ସେପ୍ଟେମ୍ବର 2 ତାରିଖରୁ ପାର୍ଟିର ସାଂଗଠନିକ ପର୍ବ 2024 ଆରମ୍ଭ ହୋଇଥିଲା। ଗତ ଜାନୁଆରୀ 25 ତାରିଖ ଦିନ ପ୍ରଥମ ପର୍ଯ୍ୟାୟରେ 23 ଜିଲ୍ଲା ସଭାପତିଙ୍କ ନାମ ତାଲିକା ପ୍ରକାଶ ପାଇଥିଲା। ଗତକାଲି ରାଜ୍ୟ ନିର୍ବାଚନ ଅଧିକାରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସାଂସଦଙ୍କ ଅନୁମୋଦନ କ୍ରମେ 13 ଜିଲ୍ଲା ସଭାପତିଙ୍କ ନାମ ତାଲିକା ପ୍ରକାଶ ପାଇଛି। ନମ୍ବର 22। ପ୍ରତ୍ୟେକ ବ୍ଲକରେ ଗୋଟିଏ ଲେଖାଏଁ ଶୀତଳ ଭଣ୍ଡାର। ପ୍ରତ୍ୟେକ ବ୍ଲକରେ ଖୁବ୍ ଶୀଘ୍ର ଗୋଟିଏ ଲେଖାଏଁ ଶୀତଳ ଭଣ୍ଡାର ଖୋଲାଯିବ। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏଥିସହିତ ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଯେଉଁଠି ମଣ୍ଡି ବ୍ୟବସ୍ଥା ନାହିଁ, ସେଠି ମଣ୍ଡି ବ୍ୟବସ୍ଥା ଖୁବ୍ ଶୀଘ୍ର ହେବ। ସେଠାକୁ ଚାଷୀ କିଭଳି ନିଜ ଶସ୍ୟ ସୁରୁଖୁରୁରେ ଆଣି ବିକିବେ, ତାହାର ବ୍ୟବସ୍ଥା କରାଯିବ। ଏହା ସହ ଅତିରିକ୍ତ ପ୍ରଡକ୍ଟକୁ କିଭଳି ଷ୍ଟୋର କରି ରଖିବେ, ତା ପାଇଁ ଶୀତଳ ଭଣ୍ଡାର ବ୍ୟବସ୍ଥା କରାଯିବ। ପ୍ରତ୍ୟେକ ବ୍ଲକରେ ଗୋଟିଏ ଲେଖାଏଁ ଶୀତଳ ଭଣ୍ଡାର ନିର୍ମାଣ ପାଇଁ ଯୋଜନା କରାଯାଉଛି। ପ୍ରତ୍ୟେକ ଚାଷୀଙ୍କୁ ତାଙ୍କର ମାନ୍ୟତା ମିଳିବ। କିପରି ଚାଷୀଙ୍କର ଉତ୍ପାଦ ନଷ୍ଟ ହେବ ନାହିଁ, ସଠିକ୍ ଦାମ ପାଇବେ, ସେ ନେଇ ବ୍ୟବସ୍ଥା ଚାଲିଛି। ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 23। ଦରଦାମ ବୃଦ୍ଧିରେ ରାଜ୍ୟ କମ୍, କେନ୍ଦ୍ର ସରକାର ଅଧିକ ଦାୟୀ। ମହଙ୍ଗା ମାଡ଼ରେ ରାଜ୍ୟବାସୀ ହନ୍ତସନ୍ତ। ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ମୂଲ୍ୟ ବୃଦ୍ଧି, ସରକାର ବିଫଳ ଶୀର୍ଷକ ମୁଲତବୀ ପ୍ରସ୍ତାବ ଉପରେ ବିଜେଡି ବିଧାୟକ ଅରୁଣ ସାହୁଙ୍କ ମନ୍ତବ୍ୟ। ଦରଦାମ ବୃଦ୍ଧିରେ ରାଜ୍ୟ କମ୍, କେନ୍ଦ୍ର ସରକାର ଅଧିକ ଦାୟୀ। ଖାଇବା ତେଲଠାରୁ ଜୋତା ଚପଲ, ଜାଲରୁ ପାଲ, ଅଟାରୁ ଡାଟା, ଦୁଇଚକିଆ, ଚାରିଚକିଆ ହାଇୱା ସବୁର ଦାମ ବଢ଼ିଛି। ସ୍ୱାସ୍ଥ୍ୟ ବୀମା ଓ ମୁଢ଼ିରେ ବି ଜିଏସ୍ଟି ଲାଗୁ ହୋଇଛି। ବ୍ୟାଙ୍କ ଜମା ସୁଧ କମିଛି। ଏ ସରକାରରେ ସାଧାରଣ ଲୋକଙ୍କ ମୂଲ୍ୟ କମିଛି। ବିଧାୟକ ଅରୁଣ ସାହୁ 2014 ଓ 2024ର ତୁଳନାତ୍ମକ ଚିତ୍ର ଦେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି। 2014ରେ ଏଲ୍ପିଜି ଗ୍ୟାସର ଦାମ ଥିଲା 410 ଟଙ୍କା, ବର୍ତ୍ତମାନ 980 ଟଙ୍କାରେ ପହଞ୍ଚିଛି।